ରାଜଧାନୀରେ ପୁଣି ବଧୂ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଧୀନ ଧୀରୁକୁଟୀ ବସ୍ତିରେ ନବବଧୂକୁ ହତ୍ୟା। ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ଧାରୁଆ ଅଞ୍ଚଳର ତୃପ୍ତିମାଲା ନାୟକ 7 ମାସ ତଳେ ଧୀରୁକୁଟୀ ବସ୍ତିର ବିକ୍ରମ ନାୟକଙ୍କୁ ବିବାହ କରିଥିଲେ। ବିବାହ ପରେ ତୃପ୍ତି ତାଙ୍କ ସ୍ୱାମୀଙ୍କ ସହିତ ଧୀରୁକୁଟୀ ବସ୍ତିରେ ଶାଶୁଘରେ ରହୁଥିଲେ। ହଠାତ୍ ଗତକାଲି ରାତିରେ ଝିଅ ରସି ଲଗାଇ ଦେଇଥିବା ତୃପ୍ତିଙ୍କ ଘରକୁ ଜଣାଇଥିଲେ ଶାଶୁଘର ଲୋକେ। ତେବେ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତୃପ୍ତିଙ୍କ ପରିବାର। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସତ୍ୟଜିତ ସେନା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ଘଟଣା କ'ଣ? ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ତେବେ ଘଟଣା କ'ଣ, ପୋଲିସର ତଦନ୍ତ କ'ଣ କହୁଛି?
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଦେଖନ୍ତୁ, ଏବେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି। ତୃପ୍ତିମାଳା ନାୟକ ଯେ 7 ମାସ ତଳେ ବାହା ହୋଇଥିଲେ, ଅନ୍ଧାରୁଆ ତାଙ୍କ ଘର ଥିଲା। ସେ ଧୀରୁକୁଟ ବସ୍ତିର ଯେ ବିକ୍ରମ ନାୟକ ରହିଛନ୍ତି ତାଙ୍କୁ ବାହା ହୋଇଥିଲେ ଏବଂ ହଠାତ୍ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଖବର ପରିବାର ଲୋକ ପାଇଲେ ଏବଂ ସେ ହ୍ୟାଙ୍ଗିଂ ହୋଇ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି, ମାନେ ତୃପ୍ତିଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ମାରି ଦିଆଯାଇଛି। ତ ଚିତ୍ର ଦେଖିବାକୁ ଚାହିଁବି, ତାଙ୍କର ଭଉଣୀମାନେ, ତାଙ୍କ ସମ୍ପର୍କୀୟମାନେ କାନ୍ଦୁଛନ୍ତି ଏବଂ ଗୋଟେ ଅଭିଯୋଗ ଆଣୁଛନ୍ତି କି ଶାଶୁଘର ଲୋକେ ହିଁ ତାଙ୍କ ଭଉଣୀକୁ ମାରି ଦେଇଛନ୍ତି ବୋଲି। ଏଭଳି ପରିସ୍ଥିତିରେ ତାଙ୍କ ଯେଉଁ ସିଚୁଏସନ୍ ଅଛି, ଆପଣ ଦେଖନ୍ତୁ, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନେ ଗଭୀର ଦୁଃଖରେ ଅଛନ୍ତି, ମର୍ମାହତ ଅଛନ୍ତି ଏବଂ ଯେଉଁ ତାଙ୍କ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ, କାରଣ ଏଭଳି ଏକ ଦୁଃଖଦ ଘଟଣା, ଯେଉଁ ଘଟଣାରେ କୌଣସି କଥା ପଚାରିବାକୁ ବି ଆମକୁ ଟିକେ କଷ୍ଟ ଅନୁଭବ ହେଉଛି। କିନ୍ତୁ ବିକ୍ରମ ନାୟକଙ୍କୁ ସେ 7 ମାସ ତଳରେ ବାହା ହୋଇଥିଲେ। ଝିଅ, ଶୁଣ, କ'ଣ ହେଇଛି କହିଲ ବେଟା, କ'ଣ ହେଇଛି?
ଭଉଣୀ ମାରି ଦେଇଛନ୍ତି, ଭଉଣୀ ମାରି ଦେଇଛନ୍ତି। ଭଉଣୀ
କେବେ ବାହାଘର ହୋଇଥିଲା ବେଟା?
7 ମାସ ହେଲା ବାହାଘର ହେଇଥିଲା। ମୋ ଭଉଣୀକୁ ମାରି ଦେଇଛନ୍ତି। ମୋ ଭଉଣୀ, ମୋ ଭଉଣୀ।
କଣ କେମିତି କଣ ଖବର ପାଇଲ ତମେ ମାନେ?
ଆଜି ସକାଳୁ ସକାଳୁ କଲ୍ ଆସିଥିଲା, ଅଫିସ ବାହାରୁଥିଲି, କଲ୍ ଭାଇ।
7 ମାସ ହେଲା ବାହାଘର ହୋଇଥିଲା। ଆଗରୁ କେବେ ଭଉଣୀ ଅଭିଯୋଗ କରିଥିଲା କି ହଇରାଣ କରୁଛନ୍ତି କି ଅସୁବିଧା?
ଭଉଣୀ, ମୋ ଭଉଣୀ ଭଲ ପାଇକି ବାହା ହେଇଥିଲା ବୋଲି କହିଲେ, ମୁଁ କିଛି କହିବିନି, ତାକୁ ମାରି ଦେଇଛନ୍ତି।
ହଁ, କଣ ଅଭିଯୋଗ ଆପଣ ଭଉଣୀ କେବେ ଆପଣ କେବେ କଥା ହେଇଥିଲେ କି ହଇରାଣ କରୁଛନ୍ତି?
ମୋ ଭଉଣୀ।
ସେ କହିବାର ଅବସ୍ଥା ନାହାନ୍ତି, କିନ୍ତୁ ଅନ୍ୟ ପରିବାର ଲୋକ ଯେଉଁ ଅଛନ୍ତି ତାଙ୍କୁ ଡାକିବାକୁ ପଚାରିବାକୁ ଚାହିଁବି। ଭାଇ, କଣ ହେଇଥିଲା ଅସୁବିଧା?
ଆଉ ମଝିରେ କ'ଣ ତାଙ୍କ ଘରେ କ'ଣ ଝଗଡ଼ା ହେଇଥିଲେ, ଝଗଡ଼ା ହେଇକି କ'ଣ ହାତ ଫାତ କାଟିଥିଲା। ବଡ଼ ଭାଇ ଦେଖିଥିଲେ ସେ କ'ଣ ହାତ କାଟିବା, ଭାଉଜ ଦେଖିଥିଲେ। ଭାଉଜ ଆସିକି ନନାଙ୍କୁ କହିଲେ ଯେ କି ସେଇ କଥା ନନା ବୁଝେଇଥିଲେ, କହିଲେ କାହିଁ ଏସବୁ କରୁଛୁ ବୋଲି। କହିଲା ନାଇଁ ଆଉ ନନା ମୁଁ କରିବିନି। ତାପରେ ଆଜି ଶୁଣିଲା ବେଳକୁ ସକାଳେ ଏସବୁ ଶୁଣୁଛୁ।
ଆଜି ହ୍ୟାଙ୍ଗିଂ ହେଇଯାଇଛନ୍ତି।
ହଁ।
ଆଚ୍ଛା, ଆପଣମାନେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ତାଙ୍କ ସ୍ୱାମୀ ଯିଏ, ତାଙ୍କ ପରିବାର ଲୋକ କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ କ'ଣ, ତାଙ୍କ ଫ୍ୟାମିଲି ଉପରେ ସନ୍ଦେହ ହେଉଛି।
ନିହାତି ଭାବେ ଆପଣ ଦେଖନ୍ତୁ, କିଛି କହିବା ଅବସ୍ଥାରେ ବି ତାଙ୍କ ଘର ଲୋକ ନାହାନ୍ତି।
ଫ୍ୟାମିଲି ଉପରେ ଏଇଥିପାଇଁ ସନ୍ଦେହ ହେଉଛି ଯେ ଯେତେବେଳେ ସକାଳେ ଯେତେବେଳେ ମାନେ
ହଁ, ମୁଁ ଆଲୋଚନା କରିବାକୁ ଚାହିଁବି ଆଜ୍ଞା, ଆପଣମାନେ ତାଙ୍କ ତୃପ୍ତିଙ୍କ ପରିବାର ଲୋକ?
ନାଇଁ, ମୁଁ ପରିବାର ଲୋକ ନୁହଁ, ମୁଁ ତାଙ୍କ ପଡ଼ୋଶୀ ଭାଇ ହିସାବରେ ବି ସାର୍ଙ୍କ ହିସାବରେ।
କଣ ହେଇଛି ଆଜ୍ଞା?
ଆକ୍ଚୁଆଲି ତ କ'ଣ ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ କ'ଣ ହେଇଥିଲା ସେଇଟା ତ ଆମେ ଜାଣିନୁ। ତ ସେ ତ ଆମ ଝିଅ ଆମକୁ ଜଣାଏନି ଏସବୁ କଥା, କାହିଁକିନା ଭଲ ପାଇ ବାହା ହେଇଥିଲା ଯେହେତୁ ଆମକୁ ଜଣାଏନି। ତ ବାକି ରହିଲା ଏବେ ଯେଉଁ ସକାଳୁ ବି ଯେଉଁ କେସ୍ଟା ହେଇଥିଲା, ଯେଉଁ ତାଙ୍କର ଯେଉଁ ପାଟିମୁଣ୍ଡ ହେଇଛି ରାତିରେ କ'ଣ, ତ ସକାଳୁ ସକାଳୁ ଯେବେ ବି ମାନେ ଏସବୁ ଆକ୍ସନ୍ ନେଇଛନ୍ତି, ହଠାତ୍ ତ ସେମାନେ ପିଲା ମେଡ଼ିକାଲ ଗଲା ପରେ ଜଣାପଡ଼ିବ ନା କ'ଣ ହେଇଛି, କି ଡେଥ୍ କି ବଞ୍ଚିଛନ୍ତି। ସେ ଡାଇରେକ୍ଟ ଫୋନ୍ କରି ଘରକୁ କହୁଛନ୍ତି ଯେ ତୁମ ଝିଅ ମରିଗଲା ବୋଲି। ଏମିତି କହିବାଟା ଉଚିତ ନୁହଁ। ତାପରେ ବି ଆମେ ଯେତେବେଳେ ଶୁଣିଲୁ ଯେ ଆମେ ଶୁଣିକି ଆମେ ମୁଁ ରହୁଛି ରସୁଲଗଡ଼ରେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଭାଇକି ନେଇକି ଗଲି, ସାନ ଭାଇକି। ତ ନେଇକି ଗଲାବେଳକୁ ସେ ସେମିତି ବେଡ଼୍ରୁ ସେମିତି ଶୋଇଛନ୍ତି, ତାଙ୍କୁ କେହି ଉଠଉନାହାନ୍ତି। ଆମ୍ବୁଲାନ୍ସ ଆସି ଦୁଆରେ ଠିଆ ହେଇଛି। ସେ ବେଡ଼୍ ଯେଉଁଟା
କେମିତି କଣ ଡେଥ୍ ହେଲା ତୃପ୍ତିଙ୍କର?
ସେଇଟା ତ ଆମେ ପୁରା ମାନେ ସନ୍ଦେହରେ ବର୍ତ୍ତମାନ ଆମେ ଅଛୁ ଯେ ଏଇଟା ମାନେ ମର୍ଡ଼ର କେସ୍ ବୋଲି।
ମାରିକି ଟାଙ୍ଗି ଦେଇଛନ୍ତି।
ମାରିକି ଟାଙ୍ଗିଛନ୍ତି, କାରଣ ପିଲାର ଏଇ ବେକ ପୋଜିସନ୍ ଏତିକି ଖାଲି ଦାଗ ଅଛି, ଆଉ ଅଲଗା କୁଆଡ଼େ ନାହିଁ। ଯିଏ ଫାଶୀ ଦିଏ ଟୋଟାଲି ଏଇ ବେକ ପୁରା ଦାଗ ରୁହେ ଟୋଟାଲି।
ଇଏ ଥାନା ପୋଲିସ ପହଞ୍ଚିକି ଡେଡ୍ ବଡି କି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି।
ପୋଷ୍ଟମର୍ଟମରେ ନାହାନ୍ତି ବର୍ତ୍ତମାନ, ସେ ଅଛନ୍ତି କୁଲିଂରେ, ମାନେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ବର୍ତ୍ତମାନ, ଏଇ ଆଧାରେ ରଖିଛନ୍ତି।
ତ ଇଏ ଗଲା ପରେ ଯାଇ ପୋଷ୍ଟମର୍ଟମ୍ ହେବ ଏଇଟା ଆଉ।
ନିହାତି ଭାବେ ଆପଣ ଶୁଣୁଛନ୍ତି ଗୋଟେ ଦୁଃଖଦ ଘଟଣା ଧୀରୁକୁଟ ବସ୍ତିରେ ଘଟିଛି ଏବଂ ନିଜ ଭଉଣୀକୁ ହରେଇକି କେଉଁଭଳି ସ୍ଥିତିରେ ପରିବାର ଲୋକେ ଅଛନ୍ତି, ଭୋ ଭୋଇ କାନ୍ଦୁଛନ୍ତି। ତାଙ୍କର ଆଉ ଗୋଟେ ଭଉଣୀ, ତାର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଏକ ଗଭୀର ଆଘାତ ଲାଗିଛି ପରିବାର ଲୋକମାନଙ୍କୁ କି 7 ମାସ ତଳେ ବାହାଘର ହୋଇଥିଲା ଆଉ ଏବେ ତାଙ୍କ ନିଜ ଭଉଣୀ ଆଉ ତାଙ୍କ ପାଖରେ ନାହାନ୍ତି। ମଞ୍ଚେଶ୍ୱର ଥାନାରେ କେସ୍ ହୋଇଛି, ପୋଲିସ ପହଞ୍ଚିକି ଘଟଣା ଅନୁସନ୍ଧାନ କରୁଛି ଏବଂ ତୃପ୍ତିଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପରେ ହିଁ ସାମ୍ନାକୁ ଆସିପାରିବ କି ମୃତ୍ୟୁର କାରଣ କ'ଣ। କିନ୍ତୁ ତାର ଚିତ୍ର ଦେଖିବାକୁ ଚାହିଁବି, କେତେ ଗଭୀର ଦୁଃଖ, କେତେ ମର୍ମାହତ ଅଛନ୍ତି ପରିବାର ଲୋକେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଇଏ ଏହାରି ଭିତରେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପରିବାର ଲୋକମାନେ ପୁରା ଭାଙ୍ଗି ପଡ଼ିଛନ୍ତି। କାରଣ 7 ମାସ ତଳେ ଭଲ ପାଇକି ତୃପ୍ତି ବାହା ହୋଇଥିଲେ ବିକ୍ରମକୁ, କିନ୍ତୁ ବିକ୍ରମ ତାଙ୍କ ପରିବାର ସହିତ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଧୀନ ଧୀରୁକୁଟ ବସ୍ତିରେ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ପରିବାର ଲୋକ ଏଇଠି ରହୁଥିଲେ ଏବଂ ତୃପ୍ତି ବି ଆସି ତାଙ୍କ ପାଖରେ ଏଇଠି ଶାଶୁଘରେ ରହୁଥିଲେ। ଏବଂ ଗତକାଲି ହଠାତ୍ ହିଁ ତୃପ୍ତିଙ୍କ ଘରକୁ ଶାଶୁଘର ଲୋକେ, ବିକ୍ରମଙ୍କ ଘର ଲୋକେ ସୂଚନା ଦେଇଥିଲେ ତୃପ୍ତି ଆଉ ନାହାନ୍ତି, ସିଏ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆଙ୍କ ପରିବାର ଲୋକେ ଅଭିଯୋଗ ଯେ ତାଙ୍କୁ ମାରି ଦିଆଯାଇଛି ଏବଂ ମାରିକି ଟାଙ୍ଗି ଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ନ୍ୟାୟ ପାଇଁ ଏବେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ମଞ୍ଚେଶ୍ୱର ଥାନା ସମ୍ମୁଖରେ ଦୃଶ୍ୟ ରହିଛି, ତୃପ୍ତିଙ୍କ ଭଉଣୀ କେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖନ୍ତୁ। ଆମେ କହିବା ବି ମାନେ ଆମ ପାଖରେ ଶବ୍ଦ ନାହିଁ। କେଉଁଭଳି ଅବସ୍ଥାରେ ତୃପ୍ତିଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତୁଛି ତା ଆପଣ ଇଏ ଦୃଶ୍ୟରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେବେ ବଡ଼ କଥା ହେଉଛି, ଏ ବାବଦରେ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଘଟଣା ଉପରେ ସତ ଆସିପାରେ, ସାମ୍ନାକୁ ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।